ବିଜେଡି ପ୍ରତିଷ୍ଠା ଦିବସ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କରିଲୋ ପାଟଣା ଦେବୀ ପଡ଼ିଆରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ମଞ୍ଚରେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ବିଜେଡି ଜିଲ୍ଲା ଉପସଭାପତି ପ୍ରମେଦ ରଥ, ଗରଦପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଗୀତା ସେଠୀ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଦେବପ୍ରକାଶ ଅଗ୍ରୱାଲଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରିବା ସହ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ନୀତି ଓ ଦଳ ଗଠନ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ କର୍ମୀମାନଙ୍କୁ ବିଜୁ ଜନତା ଦଳରେ ଉତ୍ତରୀୟ ଦେଇ ବିଧିବଦ୍ଧ ଭାବେ ମିଶାଯାଇଥିଲା। ଏହି ସଭାରେ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ମ୍ୟାଡ଼ାମ, କହିବେ, ଆଜି ପ୍ରତିଷ୍ଠା ଦିବସ ଥିଲା ଆମର ବିଜୁ ଜନତା ଦଳରେ, ଆଜି ମଧ୍ୟ କିଛି ଅସନ୍ତୁଷ୍ଟ ବ୍ୟକ୍ତି ମିଶିଛନ୍ତି, ଆଉ କେଉଁମାନେ ମିଶିଲେ, ଆଉ ଆଜି ଯେଉଁ ସଭା ହେଉଥିଲା, ସଭାର କାରଣ କ'ଣ?
ଆଜି ବିଜୁ ଜନତା ଦଳର 24ତମ ଜୟନ୍ତୀ ପାଳନ ହେଉଛି। ସେ ଅବସରରେ ବହୁ ଲୋକ ଆସିଛନ୍ତି। ଅସନ୍ତୁଷ୍ଟ ତ ନଥିଲେ, କିଛି ଲୋକ ଛାଡ଼ିକି ଚାଲି ଯାଇଥିଲେ କୌଣସି କାରଣରୁ, ମୁଁ ସେଟାକୁ ବର୍ତ୍ତମାନ ପ୍ରକାଶ କରୁନାହିଁ। ଯେଉଁମାନେ କି ବର୍ତ୍ତମାନ ବହୁତ ମିଶିବା ପାଇଁ ମୋ ସାଙ୍ଗରେ ଆଗ୍ରହ ପ୍ରକାଶ କରିଛନ୍ତି, ଆଜି କିଛି ଆସିପାରିନାହାନ୍ତି। ବହୁତ ଲୋକ ଅଛନ୍ତି ଯିଏକି ଆସିକି ମିଶିବା ପାଇଁ ଅଛନ୍ତି, କିନ୍ତୁ ଆଜି ଦିନରେ ହେଇପାରିଲା ନାହିଁ। ଆଉ ସଭା ତ ଯେଉଁ କହିଲେ ମିଟିଂଟାଏ, ସେ ତ ଆମେ ଏଇ ଯେଉଁ ପ୍ରତିଷ୍ଠା ଦିବସ ସକାଶେ ଡାକିଛୁ। ସବୁ ଆମର ସମିତି ସଭ୍ୟ, ସରପଞ୍ଚ ଭାଇମାନେ, ଜିଲ୍ଲା ପରିଷଦ ମେମ୍ବର, ଆମର ଯୁବ ଭାଇମାନେ, ଆମର ଛାତ୍ର ଭାଇମାନେ, ମହିଳାମାନେ, ସମସ୍ତଙ୍କୁ ଡାକିଛୁ ଆଉ ସମସ୍ତେ ଆସିଛନ୍ତି ମଧ୍ୟ। ଆସିକିନା ସଭାକୁ ଭଲ ସଫଳ କରିଛନ୍ତି। ଅବଶ୍ୟ ଟିକେ ଲେଟ୍ ହେଇଗଲା, ଯାହାଦ୍ୱାରା କି ଆଉ କିଛି କଥା ହେଇଥାନ୍ତେ କି କ'ଣ କହିଥାନ୍ତେ, ଟିକେ ଲେଟ୍ ହେଇଯିବା ଦ୍ୱାରା।
ଭାଇ, କହିବେ, ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା ଏ ବିଜୁ ଜନତା ଦଳର, ଆର କ'ଣ କାର୍ଯ୍ୟକ୍ରମ, ଆଗକୁ କ'ଣ ରହିଛି?
ବିଜୁ ଜନତା ଦଳର ଆଜି ହେଉଛି ପ୍ରତିଷ୍ଠା ଦିବସ, 24ତମ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ଅବକାଶରେ ପ୍ରଥମେ ହନୁମାନ ମନ୍ଦିର ନାରାୟଣପୁର ପାଖରେ ବିଜୁବାବୁଙ୍କର ଏକ ପୂର୍ଣ୍ଣମୂର୍ତ୍ତି ଅବୟବ ସେଠି ଅଛି। ତାଙ୍କ ପାଖରେ ପୁଷ୍ପଗୁଚ୍ଛ ଦେଇ ମାନ୍ୟବର ବିଧାୟିକା ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲା ସେଠି ପ୍ରଥମେ ବିଜୁବାବୁଙ୍କୁ ସ୍ମରଣ କରିଥିଲେ ଏବଂ ଏଠି ଏକ ବିରାଟ ପଟୁଆରରେ ଆସି ଏ ସଭା ମଞ୍ଚରେ ଉପସ୍ଥିତ ହୋଇଥିଲେ ଏବଂ ନବୀନ ବାବୁଙ୍କର 24 ବର୍ଷ ଶାସନର ବିକାଶ କଥା ଲୋକଙ୍କ ପାଖରେ ଏଠି ଥୋଇଛନ୍ତି। ଆଲୋଚନା ବର୍ତ୍ତମାନ ମଧ୍ୟ ଅବ୍ୟାହତ ଚାଲି ରହିଛି। ଆପଣମାନେ କୋଭିଡ଼ ନିୟମକୁ ଆମେ ପାଳିକିରି ଯେତେ କମ୍ ହେଇପାରିବ ସେଇ ଅବକାଶରେ କରିଥିଲୁ, କିନ୍ତୁ ଲୋକଙ୍କ ଭିତରେ ଏତେ ଉତ୍ସାହ ଉନ୍ମାଦନା ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ମଧ୍ୟ ଏଠି ଆସି ସାମିଲ ହେଇଥିଲେ।
ଆଜି ପ୍ରତିଷ୍ଠା ଦିବସ, ଆପଣ ଆଜି 24ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ପାଳନ ହେଉଥିଲା, ଏ କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ ଥିଲା, ଆଉ ଯେଉଁ ଅସନ୍ତୁଷ୍ଟ ଲୋକମାନେ କିଛି ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ, କେଉଁମାନେ ଯୋଗ ଦେଲେ?
ବିଜୁ ଜନତା ଦଳରେ ଆଜି ଆମ ବିରୋଧୀ ଦଳରୁ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିରୁ ସେଠିକାର କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆମ ସହିତ ଯୋଗଦାନ କରିଛନ୍ତି। କିଛି କର୍ମୀ ଆଜି ଆଗାମୀ ଦିନରେ, ଯେମିତି ମୁଁ ଅଭିଭାଷଣ ରଖିଥିଲି କିଛି ସମୟ ପୂର୍ବରୁ, ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ କର୍ମୀମାନେ ଆମ ସହିତ ଯୋଗଦାନ କରିବେ। ସେଥିରେ ପଞ୍ଚାୟତ ସ୍ତରର ନେତାମାନେ ଅଛନ୍ତି, ବ୍ଲକ ସ୍ତରର ନେତାମାନେ ମଧ୍ୟ ଅଛନ୍ତି, ଜୋନ୍ ମଧ୍ୟ, ଜୋନାଲ ଲିଡର ମଧ୍ୟ ଅଛନ୍ତି।
ଯୋଉ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା, ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରକୃତରେ କ'ଣ ଥିଲା?
ଆଭିମୁଖ୍ୟ, ଏଟା ପ୍ରତିଷ୍ଠା ଦିବସ, ଦଳର ପ୍ରତିଷ୍ଠା ଦିବସ। ଦଳର ପ୍ରତିଷ୍ଠା ଦିବସରେ କିଛି ସମୟ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବାର ଥାଏ ଏବଂ ଗୋଟେ ନିଜର ଆତ୍ମସମୀକ୍ଷା କରିବାର ସମୟ ବି ମଧ୍ୟ ଥାଏ ଯେ ଆମର କେଉଁଠି ତ୍ରୁଟି ରହିଲା, ଦଳର ଆମେ ଯାହା ବଳ ଅଛି ତାକୁ ମଧ୍ୟ ଆକଳନ କରୁ, ଦଳର ଦୁର୍ବଳତାକୁ ମଧ୍ୟ ଆକଳନ କରୁ। ତେଣୁ ଏଇଟା ସମୀକ୍ଷାର ସମୟ। ଆଜିକା ଦିନରେ ଆମେ ଦଳ ନିଜକୁ ଆତ୍ମସମୀକ୍ଷା କରିବୁ ଏବଂ ଦଳର ମଧ୍ୟ ଯାହା କମଜୋରି ଅଛି, ଦଳର ଯାହା ଦୋଷ ତ୍ରୁଟି ଆମର ଅଛି, ଯାହାଦ୍ୱାରା ଆମ ଦଳର ଯେଉଁ ସଂଗଠନ ଅଛି ତାର ଦ୍ରୁତ ବିକାଶରେ ଯାହା ବାଧା ହେଉଛି।
ଆମେ ତାହାର ପ୍ରତିକାର ପଦକ୍ଷେପ ଗ୍ରହଣ କରିବୁ।
ଏଇ ଗର୍ଦ୍ଦପୁର ବ୍ଲକରେ ଆଉ ଏକ ବିଜେଡି ସଂଗଠନ ନୂତନ ଭାବେ ତିଆରି ହେଇଛି। ସିଏ ସଂଗଠନ କାହିଁକି ତିଆରି ହେଇଛି, ତିଆରି ହେବାର କାରଣ କ'ଣ?
ସଂଗଠନ ବିଜୁ ଜନତା ଦଳର ସାରା ରାଜ୍ୟରେ ଗୋଟିଏ ଗୋଟିଏ ସଂଗଠନ ଥାଏ। ଯିଏ ବିଧାନସଭା ଇଲେକ୍ଟେଡ଼ MLA ଥାଆନ୍ତି କିମ୍ବା ଡିଫିଟେଡ଼ MLA ଥାଆନ୍ତି, ଯାହା ହାତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଂଗଠନଟା ଯାହା ହାତରେ ଛାଡ଼ିଥାନ୍ତି, ଦଳର ସଂଗଠନ ତାରି ହାତରେ ଥାଏ ଆଜ୍ଞା। ଦଳରେ ଆଉ କୌଣସି ପାରାଲାଲ ସଂଗଠନ ନଥାଏ। ଦଳରେ କିଛି ଲୋକ ଯେଉଁମାନଙ୍କୁ ଅସନ୍ତୁଷ୍ଟ ଆପଣ କହୁଛନ୍ତି, ମୁଁ ମୋ ଅଭିଭାଷଣରେ କହିଥିଲି, ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥାଏ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ଯେତେବେଳେ ସାଧନ କରିବା ପାଇଁ ତାଙ୍କୁ ଅସୁବିଧା ହୁଏ, ସେମାନେ ଦଳର ଆଉ ଗୋଟିଏ ସଂଗଠନ ଭଳିଆ ଗୋଟେ ମରିଚିକା ସୃଷ୍ଟି କରନ୍ତି। ଦଳର କୌଣସି ସଂଗଠନ ନାହିଁ। ଦଳର ସଂଗଠନ ଗୋଟିଏ ସଂଗଠନ, ତାହା ଦଳର ନେତୃତ୍ୱ ଯିଏ ଏଠି ସମ୍ଭାଳୁଛନ୍ତି ତାଙ୍କରି ହାତରେ ଥାଏ।